ବିମାନ ଦୁର୍ଘଟଣା ଘଟିଲା, ଏ ପ୍ରଶ୍ନ ସମସ୍ତଙ୍କ ମନରେ ରହିଥିଲା। ଅକାଳରେ ଏତେ ଲୋକଙ୍କ ଜୀବନ ଚାଲିଯିବା ପଛର କାରଣ କ'ଣ? ବିମାନରେ କୌଣସି ତ୍ରୁଟି ଦେଖାଦେଇଥିଲା କି ନା ପାଇଲଟ କୌଣସି ଅବହେଳା କରିଥିଲେ? ଏ ତମାମ ପ୍ରଶ୍ନ ସମସ୍ତଙ୍କ ମନରେ ରହିଥିବା ବେଳେ ଏଏଆଇବିର ଏକ 15 ପୃଷ୍ଠାର ପ୍ରାଥମିକ ତଦନ୍ତ ରିପୋର୍ଟ ଆସିଛି ଏବଂ ଏ ରିପୋର୍ଟରେ ରହିଛି ବିମାନ ଦୁର୍ଘଟଣାର କାରଣ ହେଉଛି ଇଞ୍ଜିନ୍ କାମ ନ କରିବା, ଅର୍ଥାତ୍ ଟେକ୍ ଅଫ୍ ପରେ ଦୁଇଟି ଇଞ୍ଜିନ୍ କାମ କରିନଥିଲା। ଏ ପ୍ରାଥମିକ ତଦନ୍ତ ରିପୋର୍ଟରେ ଏ କଥା ଦର୍ଶାଯାଇଛି। ଟେକ୍ ଅଫ୍ ପରେ ଦୁଇଟି ଇଞ୍ଜିନ୍ କାମ କରିନଥିଲା ଏବଂ ଇଞ୍ଜିନ୍କୁ ଇନ୍ଧନ ଯୋଗାଣ ବନ୍ଦ ହୋଇଯାଇଥିବା ଏହି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଉଡ଼ାଣର ଗୋଟିଏ ମିନିଟ୍ରେ ଇନ୍ଧନ ଯୋଗାଣ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଥିଲା, ଯାହାଫଳରେ ଆଉ ଦୁଇଟି ଇଞ୍ଜିନ୍ କାମ କରିନଥିଲା। ଇଞ୍ଜିନ୍ ଫେଲ୍ ହେବାରୁ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ ପାଇଲଟ। ବ୍ଲାକ୍ ବକ୍ସରେ ପାଇଲଟଙ୍କ ଦ୍ୱାରା କଥା ହୋଇଥିବା ତଥ୍ୟ ବା କଥାବାର୍ତ୍ତା ମଧ୍ୟ ରେକର୍ଡ ହୋଇଛି ଏବଂ ସମସ୍ତ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଜଣେ ପାଇଲଟ ଅନ୍ୟ ଜଣଙ୍କୁ ପଚାରୁଛନ୍ତି, ଇନ୍ଧନ କାହିଁକି ବନ୍ଦ କଲ, ଏବଂ ଅନ୍ୟ ଜଣେ ପାଇଲଟ ଇନ୍ଧନ ସୁଇଚ୍ ବନ୍ଦ କରିନଥିବା କହିଛନ୍ତି ଏବଂ ଏ କଥାବାର୍ତ୍ତା ମଧ୍ୟ ବ୍ଲାକ୍ ବକ୍ସରେ ରେକର୍ଡ ହୋଇଛି। ଏ ହେଉଛି ସେଦିନର ଦୃଶ୍ୟ, ଯେଉଁଦିନ ଅହମ୍ମଦାବାଦରେ ବିମାନ ଦୁର୍ଘଟଣା ଘଟିଥିଲା। ବିମାନରେ ଥିବା ସମସ୍ତ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଆଶ୍ଚର୍ଯ୍ୟଜନକ ଭାବରେ ଜଣେ ହିଁ ବ୍ୟକ୍ତି ଜୀବିତ ରହିଥିଲେ। ତାଙ୍କୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହୋଇଥିଲା। କେବଳ ବିମାନ ଦୁର୍ଘଟଣାରେ ଶିକାର ହୋଇଥିଲେ ବିମାନରେ ଥିବା ଯାତ୍ରୀ ସେ କଥା ନୁହେଁ, ବିମାନ ଯେଉଁ ଜାଗାରେ ଖସି ପଡ଼ିଥିଲା ବା ଦୁର୍ଘଟଣାଗ୍ରସ୍ତ ହୋଇଥିଲା ତାହା ଥିଲା ଏକ ମେଡ଼ିକାଲ କଲେଜର ହଷ୍ଟେଲ। ତେଣୁ ସେଠି ମଧ୍ୟ ଅନେକ ଛାତ୍ର ରହିଥିଲେ, ସେମାନଙ୍କର ମଧ୍ୟ ଅନେକ ଲୋକଙ୍କ ଜୀବନ ଯାଇଥିଲା। ତେଣୁ ଏ ଘଟଣାକୁ ନେଇ ସମସ୍ତେ ସ୍ତବ୍ଧ ହେବା ସହିତ କେମିତି ଘଟଣା ଘଟିଲା, କାହିଁକି ଏ ଦୁର୍ଘଟଣା ଘଟିଲା, ତାକୁ ନେଇ ଅନେକ ଚର୍ଚ୍ଚା ଆରମ୍ଭ ହୋଇଥିଲା ଏବଂ ବିଭିନ୍ନ ସମୟରେ ଅନେକ ବିଶେଷଜ୍ଞ ବିଭିନ୍ନ ପ୍ରକାର ମତ ପୋଷଣ କରୁଥିଲେ। କିନ୍ତୁ ବର୍ତ୍ତମାନ ତାର ସ୍ପଷ୍ଟତା ଆସିଛି, ଅର୍ଥାତ୍ ବିମାନ କାହିଁକି ଦୁର୍ଘଟଣା ଘଟିଲା ତାର ପ୍ରାଥମିକ ତଦନ୍ତ ରିପୋର୍ଟ ଆସିଛି। ଏକ 15 ପୃଷ୍ଠାର ପ୍ରାଥମିକ ତଦନ୍ତ ରିପୋର୍ଟରେ ଅନେକ କିଛି କଥା ଖୁଲାସା କରାଯାଇଛି। କୁହାଯାଇଛି କି ଟେକ୍ ଅଫ୍ ପରେ ହିଁ ବିମାନର ଦୁଇଟି ଇଞ୍ଜିନ୍ କାର୍ଯ୍ୟ କରିନଥିଲା ଏବଂ ତା ପଛର କାରଣ ହେଉଛି ଇଞ୍ଜିନ୍କୁ ଇନ୍ଧନ ଯୋଗାଣ ବନ୍ଦ ହୋଇଯାଇଥିଲା। ତେଣୁ ଇନ୍ଧନ ଯୋଗାଣ କାହିଁକି ବନ୍ଦ ହେଲା, କେମିତି ବନ୍ଦ ହେଲା, ଏ ମଧ୍ୟ ଏକ ପ୍ରଶ୍ନ ଏବଂ ସମ୍ଭବତଃ ତାର ମଧ୍ୟ ଉତ୍ତର ଖୁବ୍ ଶୀଘ୍ର ମିଳିଯାଇପାରେ। ଏହି ରିପୋର୍ଟରେ ଆହୁରି କୁହାଯାଇଛି କି ଉଡ଼ାଣର ଗୋଟିଏ ମିନିଟ୍ ପରେ ଇନ୍ଧନ ଯୋଗାଣ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଥିଲା, ଅର୍ଥାତ୍ ଇଞ୍ଜିନ୍କୁ କୌଣସି ପ୍ରକାର ଶକ୍ତି ଯାଉନଥିଲା, ଇନ୍ଧନ ଯାଉନଥିଲା, ଯାହାଫଳରେ ଇଞ୍ଜିନ୍ ଫେଲ୍ ହୋଇଯାଇଥିଲା। ଏ ସମୟରେ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ ପାଇଲଟମାନେ ଏବଂ ଉଭୟ ପାଇଲଟଙ୍କ ଭିତରେ ଯେଉଁ ବାର୍ତ୍ତାଳାପ ହୋଇଛି ତାହା ମଧ୍ୟ ବ୍ଲାକ୍ ବକ୍ସରେ ରେକର୍ଡ ହୋଇଛି। ଯେଉଁ ସମୟରେ ଇନ୍ଧନ ଆଉ ଯାଇନଥିଲା ଇଞ୍ଜିନ୍କୁ, ସେ ସମୟରେ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ ପାଇଲଟ ଏବଂ ଜଣେ ପାଇଲଟ ଅନ୍ୟ ଜଣେ ପାଇଲଟକୁ ପଚାରୁଛନ୍ତି କି କାହିଁକି ସୁଇଚ୍କୁ ଅଫ୍ କଲୁ, ଅର୍ଥାତ୍ କାହିଁକି ଇନ୍ଧନ ସୁଇଚ୍କୁ ଅଫ୍ କରାଗଲା, ଏବଂ ଅନ୍ୟ ଜଣେ ପାଇଲଟ ତାର ଉତ୍ତରରେ କହୁଛନ୍ତି କି ମୁଁ ସେଭଳି କିଛି କରିନାହିଁ ବା ମୁଁ ସୁଇଚ୍ ଅଫ୍ କରିନାହିଁ। ଅର୍ଥାତ୍ ବୁଝା ପଡ଼ୁଛି ଯେତେବେଳେ ବିମାନଟି ଦୁର୍ଘଟଣା ହେବା ପାଇଁ ଯାଉଥିଲା, ଅର୍ଥାତ୍ ଇଞ୍ଜିନ୍ ଆଉ କାର୍ଯ୍ୟ କରୁନଥିଲା, ସେ ସମୟରେ ବିମାନର ପାଇଲଟଙ୍କ ଭିତରେ ମଧ୍ୟ ଦ୍ୱନ୍ଦ୍ୱ ଚାଲି ଆସିଥିଲା ଏବଂ କାହିଁକି ଏଭଳି ଏକ ଘଟଣା ଘଟିଲା ସେମାନେ ମଧ୍ୟ କିଛି ବୁଝିପାରୁନଥିଲେ, କାରଣ ସେମାନେ ଅନୁମାନ କରୁଥିଲେ କି ଇନ୍ଧନ ଯାଉନାହିଁ ଏବଂ ଇନ୍ଧନ ସୁଇଚ୍ ବନ୍ଦ ରହିଛି। କିନ୍ତୁ ଜଣେ ପାଇଲଟ ଅନ୍ୟ ଜଣଙ୍କୁ ଏ ସମ୍ପର୍କରେ ଯେତେବେଳେ ପଚାରୁଛନ୍ତି, ଅନ୍ୟ ଜଣେ ପାଇଲଟ କହୁଛନ୍ତି କି ମୁଁ କୌଣସି ପ୍ରକାର ସୁଇଚ୍ ବନ୍ଦ କରିନାହିଁ ଏବଂ ତାପରେ ପରେ ହିଁ ଦୁର୍ଘଟଣା ଘଟିଛି, ଯେଉଁଠି ବିମାନରେ ଥିବା ଅନେକ ବିଦେଶୀ ଯାତ୍ରୀ, ଭାରତୀୟ ଯାତ୍ରୀ ପ୍ରାଣ ହରାଇଲେ। ଏହା ବାଦ ଯେଉଁ ଛାତ ଉପରେ ବା କୋଠା ଉପରେ ପଡ଼ିଲା ତାହା ଥିଲା ଏକ ମେଡ଼ିକାଲ କଲେଜ ଛାତ୍ରଙ୍କର ହଷ୍ଟେଲ ଏବଂ ସେଥିରେ ଯେଉଁ ହଷ୍ଟେଲରେ ଛାତ୍ରଛାତ୍ରୀମାନେ ରହିଥିଲେ ତାଙ୍କର ମଧ୍ୟ ଅନେକ ମୃତ୍ୟୁ ହୋଇଥିଲା। ତେଣୁ ଏ ଘଟଣାକୁ ନେଇ ସମସ୍ତେ ସ୍ତବ୍ଧ ଥିଲେ, ତା ସହିତ ଛାତିଥରା ଘଟଣା ଥିଲା। ବିମାନ ଦୁର୍ଘଟଣା କେତେ ଭୟଙ୍କର ହୋଇପାରେ ତାର ମଧ୍ୟ ଉଦାହରଣ ରହିଥିଲା। ଏ ହେଉଛି ସେଦିନର ଚିତ୍ର, ଯେତେବେଳେ ଜଣେ ବ୍ୟକ୍ତି ଛାତ ଉପରେ ରହି ବିମାନ ଉଡ଼ାଣ ଭରୁଥିବା ସମୟରେ ଚିତ୍ର ଉତ୍ତୋଳନ କରିଥିଲେ ଏବଂ ଠିକ୍ ସେହି ସମୟରେ ହିଁ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପ୍ରଜ୍ଞା ପାରମିତା ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ପ୍ରଜ୍ଞା, ଏଇ 15 ପୃଷ୍ଠାର ରିପୋର୍ଟରେ କ'ଣ ସବୁ ଉଲ୍ଲେଖ କରାଯାଇଛି, କ'ଣ ସବୁ କୁହାଯାଉଛି?
ଦେଖନ୍ତୁ, ଯୋଉ ଜୁନ୍ 12ରେ ଯୋଉ ଅହମ୍ମଦାବାଦରେ ଏୟାର ଇଣ୍ଡିଆର ବିମାନ ଦୁର୍ଘଟଣା ହେଇଥିଲା, ଅନେକ ଯାତ୍ରୀଙ୍କ ଜୀବନ ଯାଇଥିଲା, ଆଜି ତାର ପ୍ରାଥମିକ ରିପୋର୍ଟ ଆସିଛି। ଏଏଆଇବି ପକ୍ଷରୁ ଏ ରିପୋର୍ଟ ଆସିଛି, 15 ପୃଷ୍ଠାରେ ଏ ରିପୋର୍ଟକୁ ଦିଆଯାଇଛି। ଆଉ ଏ ରିପୋର୍ଟରେ ବର୍ତ୍ତମାନ କଥା ସାମ୍ନାକୁ ଆସୁଛି ଯେ ଇଞ୍ଜିନ୍ ଫେଲିୟର ଇଏ ମୁଖ୍ୟ କାରଣ ଥିଲା। ଆଉ ଇଞ୍ଜିନ୍ କେମିତି ଫେଲିୟର ହେଲା ନା, ଇଞ୍ଜିନ୍ ଫେଲିୟର ପାଇଁ ମଧ୍ୟ ତଥ୍ୟ ଆସିଛି ଯେ ସର୍ବପ୍ରଥମେ ଯେତେବେଳେ ବିମାନଟି ଆରମ୍ଭ କରିଥିଲା ହେଉଛି ଟେକ୍ ଅଫ୍ କରିବାକୁ, ଅର୍ଥାତ୍ ରନୱେରେ ଯେତେବେଳେ ସେ ଚାଲିବା ଆରମ୍ଭ କରିଥିଲା, ସେହି ସମୟରେ ହିଁ ଏକ ସେକେଣ୍ଡ ଭିତରେ ହିଁ ଇଞ୍ଜିନ୍ ହଠାତ୍ ଖରାପ ହେଇଯାଇଥିଲା। ଆଉ ଏ ଇଞ୍ଜିନ୍ ହଠାତ୍ ଖରାପ ହେବାର କାରଣ କୁହାଯାଉଛି ଯେ ଯୋଉ ସୁଇଚ୍ ଅଛି, ଅର୍ଥାତ୍ ଯୋଉ ଇନ୍ଧନ ଯିବାର ଯୋଉ ସୁଇଚ୍ ଅଛି, ସିଏ କାଳେ ବନ୍ଦ ହେଇଯାଇଥିଲା, ଅର୍ଥାତ୍ ଇଞ୍ଜିନ୍କୁ ଇନ୍ଧନ ଯାଇପାରିନଥିଲା। ଆଉ ଯେହେତୁ ଇଞ୍ଜିନ୍ ପର୍ଯ୍ୟନ୍ତ ଇନ୍ଧନ ପହଞ୍ଚି ପାରିନଥିଲା, ସେଥିପାଇଁ ହଠାତ୍ ଇଞ୍ଜିନ୍ର ଫେଲିୟର ହେଇଥିଲା। ଆଉ ପରବର୍ତ୍ତୀ ସମୟରେ ଇଞ୍ଜିନ୍ ଯେତେବେଳେ ଫେଲିୟର ହେଇଗଲା, ଇଞ୍ଜିନ୍ ସହିତ ଜଡ଼ିତ ଥିବା ଯୋଉ ଫ୍ୟାନ୍ ଥାଏ, ଯାହାକି ସ୍ପିଡରେ ବୁଲିଥାଏ, ସିଏ ଧୀରେ ଧୀରେ ଡାଉନ୍ ହେବା ଆରମ୍ଭ କଲା। ଅର୍ଥାତ୍ ଯୋଉ ଫ୍ୟାନ୍ ସ୍ପିଡରେ ବୁଲୁଥିଲା, ସିଏ ଧୀରେ ଧୀରେ ସ୍ଲୋ ଡାଉନ୍ ହେଇ ହେଇକା ଚାଲିଲା।
ଏସବୁ ଭିତରେ ବିମାନଟି ଉଡ଼ାଣ ଯେମିତି ଆରମ୍ଭ କରିଥିଲା, ଟେକଅଫ୍ ପାଇଁ ଚେଷ୍ଟା ଚାଲିଲା, ଅର୍ଥାତ୍ ଯୋଉ ଭୂମିରୁ ଉପରକୁ ଉଡ଼ିବାକୁ ଚେଷ୍ଟା ଆରମ୍ଭ କଲା। କାହିଁକିନା ବର୍ତ୍ତମାନ ଆରମ୍ଭ ହୋଇଥିଲା କ'ଣ ନା ଉଡ଼ାଣ ରନୱେରେ ଚାଲିଥିଲା, ରନୱେରୁ ଟେକଅଫ୍ ପାଇଁ ଚେଷ୍ଟା ଚାଲିଥିଲା। ଗୋଟେ ସେକେଣ୍ଡ ଭିତରେ ଇଞ୍ଜିନ୍ ଫେଲିୟର ହେଇସାରିଥିଲା। ତା ପରବର୍ତ୍ତୀ ସମୟରେ ବିମାନ କ'ଣ କଲା ନା ମାଟିରୁ ଯେତେବେଳେ ଉପରକୁ ଉଠିଲା ବା ଗ୍ରାଉଣ୍ଡ ଛାଡ଼ିଲା, ତାର ଠିକ୍ 32 ସେକେଣ୍ଡ ପରେ ହିଁ କ୍ରାସ୍ ହେଇଯାଇଥିଲା। କାହିଁକି ନା ଇଞ୍ଜିନ୍ ଫେଲିୟର ହେଇସାରିଥିଲା। ଇଞ୍ଜିନ୍ ଫେଲିୟର ହେବା ପରେ ଯୋଉ ପାଇଲଟ ମାନେ କକପିଟ୍ରେ ଥିଲେ, ସେମାନେ କଥାବାର୍ତ୍ତା ମଧ୍ୟ ହେଇଛନ୍ତି, ଆଉ ଯାହା କଥାବାର୍ତ୍ତା ହେଇଛନ୍ତି ବ୍ଲାକ୍ ବକ୍ସରେ ରେକର୍ଡ ବି ହେଇଛି। ଆଉ ସେ ବ୍ଲାକ୍ ବକ୍ସର ରେକର୍ଡର ଯୋଉ ଯାହା ମଧ୍ୟ ରେକର୍ଡ ହେଇଥିଲା, ତାର ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ତ ସେକୁ ମୁଁ ଟିକେ ମ୍ୟାପ୍ ଚିତ୍ର ମାଧ୍ୟମରେ ଦେଖେଇବି ଯେ ଦୁଇ ଜଣ ପାଇଲଟ ଯୋଉ ସମୟରେ ଇଞ୍ଜିନ୍ ଫେଲିୟର ହେବା କଥା ଜାଣିବାକୁ ପାଇଲେ, ସେମାନେ ପରସ୍ପରଙ୍କ ଭିତରେ କଥା ହେଇଛନ୍ତି, ଆଲୋଚନା କରୁଛନ୍ତି। କ'ଣ କଥା ହେଇଛନ୍ତି? ପାଇଲଟ ୱାନ୍, ପ୍ରଥମେ ପାଇଲଟ ୱାନ୍ କହୁଛନ୍ତି ଯେ କାହିଁକି ଫୁଏଲ କଟ୍ ଅଫ୍ କଲ? ଫୁଏଲ କଟ୍ ଅଫ୍ର ଅର୍ଥାତ୍ ଏଇ ଯୋଉ switch, fuel cut off switch, ଯାହାକି ଇଞ୍ଜିନକୁ ଇନ୍ଧନ ଯାଏ, ସେ ସୁଇଚକୁ କାହିଁକି ଅଫ୍ କଲ ବୋଲି ପ୍ରଥମ ପାଇଲଟ ପଚାରୁଛନ୍ତି। ସେହି ସମୟରେ କ'ଣ ହେଇଛି ନା ଦ୍ୱିତୀୟ ପାଇଲଟ କହୁଛନ୍ତି ଯେ ମୁଁ ଫୁଏଲ କଟ୍ ଅଫ୍ କରିନାହିଁ। ତେଣୁ ଏଇଠି ଦୁଇ ଜଣଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଯାଇଛି ଯେ ଇଞ୍ଜିନ୍ କେମିତି ବନ୍ଦ ହେଲା, ସୁଇଚ୍ କେମିତି ଅଫ୍ ହେଲା। ଏମିତିକା ଦ୍ୱନ୍ଦ୍ୱ ଥିବା ବର୍ତ୍ତମାନ ସେ ବ୍ଲାକ୍ ବକ୍ସରୁ କଥା ରିକଭର ହେଇଛି ଯେ ଦୁଇ ଜଣ ପାଇଲଟଙ୍କ ମଧ୍ୟରେ ଏ କଥାକୁ ନେଇକି ଦ୍ୱନ୍ଦ୍ୱ ଥିଲା। ସେମାନେ ବି ଗୋଟେ ଅନୁଭବ କରୁଥିଲେ ଯେ ଇଞ୍ଜିନ୍ ବର୍ତ୍ତମାନ ଫେଲ୍ ହେଉଛି, ଯୋଉ ଇନ୍ଧନ ତେଲ ଯାହାକି ଯାଇଥାଏ ଇଞ୍ଜିନକୁ ତାହା ବନ୍ଦ ହେଇସାରିଛି। ପରବର୍ତ୍ତୀ ସମୟରେ ଏ ଦୁଇ ପାଇଲଟ ଯାକ ଚେଷ୍ଟା କରିଥିଲେ କେମିତି ଇଞ୍ଜିନକୁ ପୁଣି ଥରେ ରିଷ୍ଟାର୍ଟ କରିବା ପାଇଁ, ଆଉ ସେଥିପାଇଁ ସେମାନେ ଏମର୍ଜେନ୍ସି ଭିତ୍ତିରେ ମେଡେ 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 ବି କହିଛନ୍ତି, ସିଗ୍ନାଲ ଦେଇଛନ୍ତି। ପରବର୍ତ୍ତୀ ସମୟରେ ସେମାନେ ନିଜସ୍ୱ ଆଡୁ ଚେଷ୍ଟା କରିଛନ୍ତି ଯେ କେମିତି ଇଞ୍ଜିନକୁ ରିଷ୍ଟାର୍ଟ କରାହବ। ଆଉ ସେଇ ସମୟରେ ଇଞ୍ଜିନ୍, ଦୁଇଟା ଇଞ୍ଜିନ୍ ଯାହାକି ମୁଁ କହୁଥିଲି ଯେ ହଠାତ୍ ବନ୍ଦ ହେଇଯାଇଥିଲା, ଗୋଟିଏ ଇଞ୍ଜିନ୍ ପୁଣି ଥରେ ଷ୍ଟାର୍ଟ ହେଇଥିଲା, ଯୋଉଥିପାଇଁ କି ଉଡ଼ାଣ ଭରିବା ଆରମ୍ଭ କରିଥିଲା। କିନ୍ତୁ ଯେହେତୁ ଦୁଇଟା ଯାକ ଇଞ୍ଜିନ୍ରୁ ଗୋଟିଏ ଇଞ୍ଜିନ୍ ଷ୍ଟାର୍ଟ ହେଇଥିଲା, ଆରଟି ଷ୍ଟାର୍ଟ ହେଇପାରିନଥିଲା। 32 ସେକେଣ୍ଡ ଭିତରେ ସାଙ୍ଗେ ସାଙ୍ଗେ ତାର କଣ୍ଟ୍ରୋଲ ରହିଲାନି, ଷ୍ଟାବିଲିଟି ରହିଲାନି, ପରବର୍ତ୍ତୀ ସମୟରେ ସେ କ୍ରାସ୍ ହେଇଗଲା। ଆଉ ଯୋଉ କ୍ରାସ୍ କଥା ଆମେ ଜାଣିଛନ୍ତି, ଯାଇକି ଗୋଟେ ମେଡିକାଲ କଲେଜ ଯୋଉ ଥିଲା ତାରି ଉପରେ ଯାଇକି ବାଡ଼େଇ ହେଇଥିଲା। ତ ପୁରା ଘଟଣା ଏମିତି ଥିଲା, ଯେତେବେଳେ ବିମାନ ଆରମ୍ଭ କଲା, ରନୱେରେ ଚାଲିଲା ସ୍ପିଡରେ ଯିବା ପାଇଁ, ସେ ଗୋଟେ ସେକେଣ୍ଡ ବା କହିବା ଗୋଟିଏ ସେକେଣ୍ଡ କୁହାଯାଉଛି 60, ଗୋଟେ ମିନିଟ୍ ସରି, 65 ସେକେଣ୍ଡ ଭିତରେ ଇଞ୍ଜିନ୍ ଦୁଇଟା ଯାକ ଫେଲ୍ ହେଇଗଲା। ଇଞ୍ଜିନ୍ ଫେଲ୍ର କାରଣ କୁହାଗଲା ଯେ ଇନ୍ଧନ ଇଞ୍ଜିନ୍ ପାଖକୁ ପହଞ୍ଚି ପାରିଲା ନାହିଁ, ସେ ସୁଇଚ୍ କାଳେ ବନ୍ଦ ହେଇଯାଇଥିଲା। ଦୁଇ ପାଇଲଟଙ୍କ ଭିତରେ କଥାବାର୍ତ୍ତା ଚାଲିଲା ଯେ ଇଞ୍ଜିନ୍ କାହିଁକି ବନ୍ଦ କଲ? ଅନ୍ୟ ଜଣେ କହୁଛନ୍ତି ଯେ ମୁଁ ବନ୍ଦ କରି ନାହିଁ। ୟାରି ଭିତରେ ବିମାନ କ'ଣ କଲାଣି? ଟେକ୍ ଅଫ୍ କରିବା ଆରମ୍ଭ କଲାଣି, ଅର୍ଥାତ୍ ଗ୍ରାଉଣ୍ଡ ସେ ଛାଡ଼ିବା ଆରମ୍ଭ କଲାଣି। ଆଉ ସେହି ସମୟରେ ଏମାନେ ଚେଷ୍ଟା ବି କରିଛନ୍ତି ଦୁଇ ପାଇଲଟ ଯେ କେମିତି ସେ ଇଞ୍ଜିନକୁ ରିଷ୍ଟୋର କରାଯାଇପାରିବ। ସିଗ୍ନାଲ ପଠେଇଛନ୍ତି, ମେଡେ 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 ସିଗ୍ନାଲ ପଠେଇଛନ୍ତି। ପରବର୍ତ୍ତୀ ସମୟରେ 32 ସେକେଣ୍ଡର ସମୟ ଥିଲା ଯେତେବେଳେ କି ବିମାନଟି କ୍ରାସ୍ ହେଇଗଲା। ତ ଏ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି AAIB ପକ୍ଷରୁ। AAIB ହେଉଛି ବିମାନ ଦୁର୍ଘଟଣା ତଦନ୍ତ ଯିଏ କରେ, ଇନଭେଷ୍ଟିଗେଟ୍ ଯିଏ କରେ, ସେ ବ୍ୟୁରୋ। ବର୍ତ୍ତମାନ ସିଏ ପ୍ରାଥମିକ ରିପୋର୍ଟ ବର୍ତ୍ତମାନ ବେସାମରିକ ବିମାନ ଚଳାଚଳ ଯେଉଁ ମନ୍ତ୍ରାଳୟ ଅଛି ତାକୁ ବର୍ତ୍ତମାନ ହସ୍ତାନ୍ତର କରାଯାଇଛି। ଇଏ ତ ପ୍ରାଥମିକ ରିପୋର୍ଟ ଥିଲା, ହୁଏତ ମୁଁ ଆଶା କରୁଛି ପରବର୍ତ୍ତୀ ସମୟରେ ବି ଆହୁରି ଡିଟେଲ ରିପୋର୍ଟ ଆସିବ।
ବିଲକୁଲ, ଏବଂ ଏ ହେଉଛି ବିମାନ ଦୁର୍ଘଟଣାର ପ୍ରାଥମିକ ଭାବରେ ଦିଆଯାଇଥିବା ତଥ୍ୟ ବା ଯାହା ସୂଚନା ଆସୁଛି କି ବିମାନ କିଭଳି ଭାବରେ ଦୁର୍ଘଟଣା ହୋଇଥିଲା। ଅର୍ଥାତ୍ ଦୁଇ ଦୁଇଟି ଇଞ୍ଜିନ୍ ଫେଲ୍ ହୋଇଥିଲା, ଇଞ୍ଜିନ୍କୁ ଫୁଏଲ୍ ଯାଇନଥିଲା ବା ତେଲ ପହଞ୍ଚି ପାରିନଥିଲା, ଯାହାଫଳରେ ଏଭଳି ଏକ ଦୁର୍ଘଟଣା ଘଟିଗଲା ଏବଂ ଅକାଳରେ ଅନେକ ଲୋକଙ୍କ ଜୀବନ ଚାଲିଗଲା। ତେଣୁ ପରବର୍ତ୍ତୀ ସମୟରେ ଏହି ରିପୋର୍ଟରେ ଆଉ କ'ଣ ସବୁ ନୂଆ କଥା କୁହାଯାଉଛି ତା ଉପରେ ନଜର ରହିବ। ଧନ୍ୟବାଦ ପ୍ରଜ୍ଞା।